କାର୍ତ୍ତିକ ମାସରେ ପବିତ୍ର ରାସୋଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲାର ଟାଙ୍ଗୀ ଅନ୍ତର୍ଗତ ଛତିଆଠାରେ ଅବସ୍ଥିତ ଜରିପଡ଼ା ପାଖରେ ଥିବା ଜଳେକା ମଠରେ ଆଜକୁ ପ୍ରାୟ 5 ଦିନ ହେବ ଶ୍ରୀ ଜଗନ୍ନାଥଙ୍କର ପାଞ୍ଚ ରାତ୍ରି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଏହା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସାର ପ୍ରଚାର ହେବା ସହିତ ଆଧ୍ୟାତ୍ମିକ ପ୍ରଗତି ପାଇଁ ଏହା ଏକ ବଳିଷ୍ଠ ମାଧ୍ୟମ ମଧ୍ୟ ପାଲଟିଛି। ଏହି ଜଳେକା ପ୍ରସିଦ୍ଧ ଶୈବପୀଠକୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ପ୍ରତିଷ୍ଠା କରିଥିଲେ। ଏହି ପବିତ୍ର କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥଙ୍କର ପାଞ୍ଚ ରାତ୍ର କାର୍ଯ୍ୟକ୍ରମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ଯୁଗର 24ଟି ଦୁର୍ଲଭ ବେଶକୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହି ଦର୍ଶନ ଲାଗି ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମେ। ଏହି ଦର୍ଶନ ଲାଗି ରାଜ୍ୟର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶଲାଲ ଆସି ପ୍ରସିଦ୍ଧ ଶୈବପୀଠରେ ଶ୍ରୀ ଜଗନ୍ନାଥଙ୍କର 24ଟି ଦୁର୍ଲଭ ବେଶକୁ ଦର୍ଶନ କରିଥିଲେ। ମାହାଙ୍ଗାରୁ ପ୍ରଦୀପ୍ତ କୁମାର ନାଥଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଜଳୌକା ଆନନ୍ଦ ଧାମ।
କେତେ ଦିନ ହବ ଏଇ ପ୍ରୋଗ୍ରାମ ଚାଲିଛି?
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ନଭେମ୍ବର 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର 100ତମ କାର୍ଯ୍ୟକ୍ରମ ଚାଲିଛି, ଯୋଉଥିରେ ଆମେ ସ୍କନ୍ଦ ପୁରାଣର ଧାରାବାହିକ ଭାବରେ ସ୍କନ୍ଦ ପୁରାଣ 5 ଦିନ ଭାବରେ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ଧାରାବାହିକ ଭାବରେ କଥା ରଖୁଛନ୍ତି। ତା ସହିତ ଜଗନ୍ନାଥଙ୍କର 24 ବେଶ ମଧ୍ୟ ଅନୁଷ୍ଠିତ ହେଉଛି, ଯାହା ଆମ ଅଞ୍ଚଳ ପାଇଁ, ଟାଙ୍ଗୀ ଛତିଆ ଅଞ୍ଚଳ ପାଇଁ ଅତି ଦୁର୍ଲଭ। ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ପହଞ୍ଚିବା ପାଇଁ ପୂଜ୍ୟ ବାବା ସତ୍ୟାନନ୍ଦ ଦାସଙ୍କ ମାର୍ଗଦର୍ଶନରେ ସିଦ୍ଧ ମହାପୁରୁଷ ସଦ୍ଗୁରୁଦେବ ଜଳୌକା ମହାପୁରୁଷ ବାବା ବୈକୁଣ୍ଠ ବ୍ରହ୍ମଚାରୀଙ୍କ ସାଧନା ପୀଠରେ ବର୍ତ୍ତମାନ 100ତମ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଚାଲିଛି। ଆମ ଏ ଅଞ୍ଚଳରେ ଜଗନ୍ନାଥଙ୍କର 24 ବେଶ ତଥା ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ପହଞ୍ଚିବା ପାଇଁ ଆମ ଆଶ୍ରମ ତଥା ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କର ଏ ଗୋଟେ ଅନନ୍ୟ ପ୍ରୟାସ।
ଆଗକୁ ଆଉ କଣ ପ୍ରୋଗ୍ରାମ ଅଛି ନା ଆଜି ଶେଷ?
ଆଜି ମହାମହିମ ରାଜ୍ୟପାଳ ଆଜି ସନ୍ଧ୍ୟାରେ ଉଦଯାପନୀ ସନ୍ଧ୍ୟାରେ ଯୋଗ ଦେଉଛନ୍ତି। ଆସନ୍ତା କାଲି ମଧ୍ୟ ଆମର ରାସ ମହୋତ୍ସବ ଅଛି। କାଲି 8 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଆମର 24 ବେଶ ଜଗନ୍ନାଥଙ୍କ ରହିବ। କିନ୍ତୁ ଆଜି ସନ୍ଧ୍ୟା ହିଁ ମହାମହିମ ରାଜ୍ୟପାଳ ଓଡ଼ିଶା ଗଣେଶୀ ଲାଲଙ୍କ ଦ୍ୱାରା ଆଜି କାର୍ଯ୍ୟକ୍ରମର ଜଗନ୍ନାଥ ମହୋତ୍ସବର ଉଦଯାପନ କରାଯାଉଛି। ଆଉ ଆସନ୍ତାକାଲି କେବଳ ରାସ ମହୋତ୍ସବ ଅଛି। ଯେହେତୁ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଅଛି, ସେ ଦୃଷ୍ଟିକୋଣରୁ ଅନ୍ୟାନ୍ୟ କାର୍ଯ୍ୟ ସବୁ ସ୍ଥଗିତ ରଖାଯାଇଛି। କେବଳ ରାସ କାର୍ଯ୍ୟକ୍ରମ ଆସନ୍ତାକାଲି ରାତିରୁ ଅନବରତ ଚାଲୁ ରହିବ।